ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଟିକେ ଆମ ବାରିଆଡ଼କୁ ବୁଲେଇକି ନେଇକି ଆସୁଛି ହାରି, କାରଣ ବର୍ଷା ଦିନେ ଆମ ବାରିଆଡ଼ଟା ଏତେ ସୁନ୍ଦର ଦେଖାଯାଏ। ଆଉ ଏଠି ଯେଉଁ ଫୁଲ ଗଛ ଦେଖୁଛନ୍ତି, ୟାକୁ ଆପଣମାନଙ୍କ ଆଡ଼େ କ'ଣ କେଉଁ ନାଁରେ ଡାକନ୍ତି ଟିକେ ମୋତେ କହିବେ। ଆକୁ ତ ମୁଁ ଭାର୍ଗବୀ ବୋଲି ହିଁ ଜାଣିଛି, କିନ୍ତୁ ଆକ୍ଚୁଆଲି ୟାର ନାଁ କ'ଣ ମୁଁ ସିରିୟସଲି ଜାଣିନି, ବଟ୍ ମୁଁ ତାକୁ ଭାର୍ଗବୀ ହିଁ ଡାକେ। ଆଉ ଏଇଟା ବାରମାସୀ ଫୁଲ, ମାନେ ଖରା, ବର୍ଷା, ଶୀତ ସବୁଦିନେ ହିଁ ଏଇ ଫୁଲଟା ଫୁଟେ। ଆଉ ବର୍ଷା ଦିନେ ଟିକେ ବେଶୀ ଫୁଟେ ଆଉ ବହୁତ ସୁନ୍ଦର ଲାଗେ। ଆଉ ଯେମିତିକି ଆପଣ ଟିକେ ପୂର୍ବରୁ ଦେଖେଇଥିଲି, ଆମର ବହୁତ ସାରା ହଳଦୀ ଗଛ ଅଛି। ଆଉ ଏଇଠି ଦେଖନ୍ତୁ, ଆମର ନା ଆଜି ଏଥର କଦଳୀ ଭଣ୍ଡା ଦେଇଥିଲା, କଦଳୀ କାନ୍ଧି ପକେଇଛି ଆଉ ଛୋଟ ଛୋଟ ହେଇଛି, କେତେବେଳେ ବଡ଼ ହେଲେ ଆପଣଙ୍କୁ ଦେଖେଇବି। ଏଇଠି ତଳେ ପୁଦିନା ଗଛ ଲାଗିଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଖେଇ ଚାଲୁଛି, ଯେହେତୁ ବର୍ଷା ଦିନ। କିନ୍ତୁ ବାରିଆଡ଼କୁ ଆପଣମାନଙ୍କୁ ବୁଲେଇ ଆଣିବାର ମେନ୍ ମୋର ମୋଟିଭ୍ ହେଲା, ଆମ ବାରିରେ ନା କିଛି ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ଯେଉଁଟାକି ବର୍ଷା ଦିନେ ହିଁ ହୁଏ ଆଉ ଏଇ ଖୁଦୁରୁକୁଣୀ ସମୟରେ ହିଁ ହେଇଥାଏ। ହାଲାକି ଏଇଟା ତ ସବୁ ବର୍ଷ ହୁଏ, କିନ୍ତୁ ଯେଉଁ ବର୍ଷ ବି ୟାକୁ ମୁଁ ଦେଖୁଛି ନା, ମୋତେ ନୂଆ ନୂଆ ଲାଗୁଛି ଆଉ ବହୁତ ମୁଁ ଏକ୍ସାଇଟେଡ଼୍ ହେଇଯାଉଛି। ସେଇଟା କ'ଣ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଦେଖିବେ। ଏଇଠି ଦେଖନ୍ତୁ, ଆମର ମୁଁ କହୁଥିଲି ନା ବହୁତ ସାରା ହଳଦୀ ଗଛ ଅଛି। ଏ ହଳଦୀ ଗଛର ଏଇଟା ହେଲା ଫୁଲ, ବହୁତ ସୁନ୍ଦର ଫୁଲ, ମୋତେ ଏଟାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏଇ ଯେଉଁ ସୁନ୍ଦର ଜିନିଷଟି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ନାଡ଼ ଛତୁ। ଆପଣମାନଙ୍କ ଆଡ଼େ ଛତୁକୁ କେଉଁ ନାଁରେ ଡାକନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଏଇଥର ବେଶୀ ଛତୁ ଫୁଟିନଥିଲା, କିନ୍ତୁ ଯେତିକି ବି ଛତୁ ଫୁଟିଥିଲା ନା, ଦେଖିବା ଲାଗି ବହୁତ ବଢ଼ିଆ ଲାଗୁଥିଲା। ଆଉ ଅବଭିୟସଲି ତାକୁ ତ ଆମେ ଖାଇଛୁ। ବିକିଲା ଭଳିଆ ହେଇନଥିଲା, ବଟ୍ ଖାଇଲା ଭଳିଆ ହେଇଯାଇଥିଲା। ଦୁଇଥର ତିନିଥର ଆମେ ଖାଇଛୁ। ଆଉ ଏଇଠି ଦେଖନ୍ତୁ, ବାପା ଛତୁ ଗୋଟଉଛନ୍ତି। ଆକ୍ଚୁଆଲି କୁହନ୍ତି ନା, ଠିଆ ହେଇକି ଛତୁକୁ ତୋଳିବା କଥା ନାହିଁ, ଏମିତି ବସିକି ଛତୁ ତୋଳିବା କଥା, ନହେଲେ ତ ସେଇଟା ଉଡ଼ିଯାଏ, ମାନେ କୁହନ୍ତି, ମୁଁ ତ ଜାଣିନି, ବଟ୍ ସେଥିଲାଗି ବାପା ବସିକି ଛତୁ ଏଠି ଆଣୁଛନ୍ତି। ଆଉ ଦେଖିବା ପାଇଁ ଏତେ ସୁନ୍ଦର ଛତୁ, ମାନେ ଛତୁ ହେଲେ ମୋର ଗୋଟେ ଅଲଗା ପ୍ରକାର ଖୁସି, ମାନେ ବାରି ସାରା ବୁଲୁଥିବି, କେତେବେଳେ ଛତୁ ହେଲା କି ନାହିଁ, ଛତୁ ହେଲା କି ନାହିଁ। ଆଣ୍ଡ ଫାଇନାଲି ଛତୁ ହେଇଗଲା। ଏଇଠି ଦେଖନ୍ତୁ। ତ ଆପଣଙ୍କୁ ଆମ ବାରିପଟଟା କେମିତି ଲାଗୁଛି ଟିକେ କହିବେ। ହାଲାକି ଟିକେ ବର୍ଷା ଦିନ ତ କାଦୁଅ ଫାଦୁଅ ଟିକେ ହେଇଯାଇଛି, ବଟ୍ ସେଇଟାକୁ କିଛି ମାଇଣ୍ଡ କରିବେନି। ଆଉ ବୋଉ କହିଲା, ଯା ଦେଖିବୁ ବାପା ଛତୁ ତୋଳୁଛନ୍ତି, ଯାହା ହେବ ଯଦି ଟିକେ ଭିଡ଼ିଓ ସୁଟିଂ କରିଦେବୁ। ତ ସେଇଥିଲାଗି ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଛି। ମୁଁ ଆସିଲା ଆଗରୁ ହିଁ ବାପା ବହୁତ ସାରା ଛତୁ ଅଲରେଡ଼ି ତୋଳି ସାରିଛନ୍ତି। ଏଇଟା ଆକ୍ଚୁଆଲି ସକାଳର ସମୟ, ଯେହେତୁ ବର୍ଷା ଦିନଟା, ସକାଳ ମାନେ 7ଟା 8ଟା ଏଇ ସମୟ, ତ ଲଞ୍ଚ ପାଇଁ ଆମର ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ବୋଉ କହିଲା ଯେ ନାଇଁ, ଫୁଟିଥିବା ଛତୁ ଆଣିବାନି, ଏମିତି ଟିକେ କଢ଼ କଢ଼ ଛତୁ ଖାଇଲେ ଏଇଟା ବେଶୀ ଟେଷ୍ଟି ଲାଗେ। ତ ବାପା ଏଟାକୁ ଆଣୁଛନ୍ତି। ଦେଖନ୍ତୁ, ମୁଁ ଦେଖେଇବି ଲାଷ୍ଟକୁ। ଛତୁ ତ ଦେଖିକି ମାନେ ମୋ ପାଟିରୁ ଏବେ ବି, ମୁଁ କହୁଛି ନା, ମୋ ପାଟିରୁ ଏବେ ବି ଲାଳ ବାହାରି ଆସୁଛି। ତ ଗାଇଜ୍, ଆପଣମାନେ କୁହନ୍ତୁ ଯେ ଆପଣଙ୍କୁ ମୋ ବ୍ଲଗ୍ସ ୟା ଫିର୍ ମୋ ମିନି ବ୍ଲଗ୍ସ ଦେଖିବା ପାଇଁ କେମିତି ଲାଗୁଛି। ଆଉ ପ୍ଲିଜ୍, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, then definitely like, share and subscribe ନିଶ୍ଚିତ ଭାବରେ କରିବେ। ଆଉ ହଁ, କମେଣ୍ଟ ବକ୍ସରେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ସେଇ ଫୁଲଟା ଆପଣମାନଙ୍କ ଆଡ଼େ କେଉଁ ନାଁରେ ଡାକନ୍ତି ଆଉ ଏ ଛତୁକୁ ଆପଣମାନଙ୍କ ଆଡ଼େ କ'ଣ ବୋଲି କୁହାଯାଏ, କେମିତି ଆପଣ ରାନ୍ଧନ୍ତି, ସବୁ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆମେ ତ ଏଟାକୁ ମସଲା ଦେଇକି, ବେଳେବେଳେ ବେସର ଦେଇକି, ବେଳେବେଳେ ଛତୁ ପତ୍ରପୋଡ଼ା, ବିଭିନ୍ନ ଟାଇପ୍ର ୱେରେ ମୁଁ କରିଥିଲି ଏଥର। ଯେମିତି କହିଲି, ଦୁଇ ତିନି ଥର ଖାଇଲା ଭଳିଆ ହେଇଥିଲା ଆମର। ସୋ ବାପା ତାଙ୍କର କାମରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ବାପାଙ୍କୁ ସୁଟିଂ କରିବା କାମରେ ବ୍ୟସ୍ତ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଏଥର ନା ମୁଁ ଦେଖେଇବି। ଆମର ଗୋଟେ ମନ୍ଦାର ଗଛ ଥିଲା, ତା ତଳେ ବି ଦୁଇ ତିନିଟା ଛତୁ ଫୁଟି ଯାଇଥିଲା। ମୁଁ କହିଲି, ମୁଁ କାହିଁକି ଟାଇମ୍ ୱେଷ୍ଟ କରିବି, ଯାଉଛି ମୁଁ ବି ଟିକେ ଛତୁ ତୋଳିଦେବି। ତ ବାପା ଏଇଠି ଛତୁ ତୋଳିକି ଉଠିଲେ। ଯେତିକି ଆମର ଖାଇବା କଥା ସେତିକି ଅଲରେଡ଼ି ତୋଳା ସରିଛି। ତ ଏଇଠି ଦେଖନ୍ତୁ, ଯେମିତି ଛତୁ କହୁଥିଲି, ଛତୁଟାକୁ ନା ଗୋଟେ ପତ୍ର ତଳେ ତାକୁ ଲୁଚା ହେଇଥିଲା, କାରଣ ଆଉ କ'ଣ କହିବି। ତ ଦେଖନ୍ତୁ, ଏଟାକୁ ମୁଁ ଉପାଡ଼ୁଛି ଯେ ମୁଁ ଉପାଡ଼ି ବି ପାରୁନି, ମୋତେ ଡର ଲାଗୁଛି। ଆକ୍ଚୁଆଲି ମୁଁ ଛତୁ ନା ମାନେ ଭଲରେ ଉପାଡ଼ି ହିଁ ପାରେନି, ମାନେ ପୁରା ତଳ ଯାକେଟା ମୁଁ କାଢ଼ି ପାରେନି, ଏମିତି ଟିକେ ଅଧାରୁ ଭାଙ୍ଗିଯାଏ। ଏଇଠି ଦେଖନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ନିଶ୍ଚିତ ଭାବରେ କହିବେ। ଚାଲନ୍ତୁ, ଲାଷ୍ଟ ଟାଇମ୍ ପାଇଁ ମୁଁ ଦେଖେଇଦେବି, ଏଇ ବର୍ଷର ଲାଷ୍ଟ ଛତୁ ଆପଣଙ୍କୁ ଦେଖେଇଦେବି। ଦେଖିବା ବ୍ୟାଗ୍ରେ ବାପା କେତେ ଛତୁ ରଖିଛନ୍ତି। ତ ଏଇଠି ଦେଖନ୍ତୁ, ବାପା ଛତୁ ତାଙ୍କର ତୋଳି ସାରିଲେ। କିଛି କିଛି ଛତୁ ସାଇଡ଼୍ରେ ବି ଥିଲା। ମୁଁ ଏଠି ବାପାଙ୍କୁ ଛତୁ ଦେଉଛି, ବାପା ନେଇଯାଅ, ଅମୂଲ୍ୟ ସମ୍ପଦଟେ ମୁଁ ଉପାଡ଼ି ଦେଇଛି। ତ ବାପା କହିଲେ, ଦେଖ ଦେଖ, ସେପଟ ସାଇଡ଼୍ରେ ବି କିଛି କିଛି କଢ଼ ଗୁଡ଼ାକ ଅଛି, ଏଟାକୁ ଉପାଡ଼ି ଦେ, କାରଣ ନେଉଛେ ତ। ବାପା କହିଲେ କାଳେ ନେଇଯିବା। ତ ମୋତେ ତ ଏତେ ଭଲ ଛତୁ ଉପାଡ଼ି ଆସେନି, ଟକ୍ ଟାକ୍ ଯାହା ପାରିଲି କାଢ଼ିଦେଲି।
ମାନେ ପୁରା ଯେମିତି ଡିପ୍ ଡାଉନ୍ ଆପଣ ଆଣନ୍ତି ନା, ଛତୁଟାକୁ ଉପାଡ଼ନ୍ତି, ମୋତେ ସେମିତି ଆସେନି। ମାନେ ମୁଁ ଅଧାରୁ ଭାଙ୍ଗି ଭାଙ୍ଗି ଦେଉଥିଲି, ମୋତେ ଉପାଡ଼ି ହିଁ ଆସୁନଥିଲା। ସୋ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ମୋର ଛତୁ ଉପୁଡ଼ା କାର୍ଯ୍ୟକ୍ରମ ସରିଲା। ଚାଲନ୍ତୁ ବାପାଙ୍କୁ ଦେଇଦେବି, ଦେଖିବା ବାପା ବ୍ୟାଗ୍ରେ କେତେ ଛତୁ ଆଣିଛନ୍ତି। ବାପାଙ୍କୁ ମୁଁ କହୁଥିଲି, ବାପା ଟିକେ ବ୍ୟାଗ୍ଟା ଖୋଲିକି ଦେଖେଇଲ, ସାଙ୍ଗମାନଙ୍କୁ ଟିକେ ଦେଖେଇବା ଯେ କେତେ ଛତୁ ଆମର ହେଇଛି। ତ ବାପା କହିଲେ, ଘରକୁ ଗଲେ ଦେଖେଇଦେବ ନା? ମୁଁ କହିଲି, ନା ନା, ଏବେ ଦେଖେଇବି। ତ ବାପା କହିଲେ, ଆଚ୍ଛା ଠିକ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ଡେଫିନେଟଲି ମୋତେ ନିଶ୍ଚିତ ଭାବରେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ କରିବେ। ତ ଦେଖନ୍ତୁ, ବାପାଙ୍କୁ କହୁଥିଲି, ବାପା ଟିକେ ବ୍ୟାଗ୍ ଦେଖାଅ, କେତେ ଛତୁ ହେଇଛି। ତ ଏଇଠି ବାପା ଛତୁ ଦେଖାଇ ଦେଉଛନ୍ତି। ତ ରହୁଛି ସାଙ୍ଗମାନେ, ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, thank you, bye bye, Jay Jagannath.